ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଏକ ବର୍ଷ ବ୍ୟାପୀ ଅନୁଷ୍ଠିତ ହେଉଥିବା 150ତମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଏକ ଜାତୀୟ ସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଖଦି ବଜାର ଆସନ୍ତା 19/10/2019 ଠାରୁ 28/10/19 ପର୍ଯ୍ୟନ୍ତ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜନ କରୁଛନ୍ତି।
ନିଶ୍ଚୟ, ଯେତେବେଳେ ପ୍ରଦର୍ଶନୀ କରାଯାଏ, ସିଏ ଯେଉଁ ଛୋଟ ଉଦ୍ୟୋଗୀମାନଙ୍କୁ, ଛୋଟ ଖଦି କାରିଗରମାନଙ୍କୁ ନିଶ୍ଚିତ ଭାବରେ ଏକ ପ୍ରୋତ୍ସାହନ। ତାଙ୍କୁ ବହୁତ କମ୍ ଖର୍ଚ୍ଚରେ ତାଙ୍କୁ ଗୋଟେ ବିକ୍ରି କରିବାର ସୁଯୋଗ ସୃଷ୍ଟି ହୁଏ। ୟା ଖଦି ବୋର୍ଡ଼ର, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଏହା ଏକ କାର୍ଯ୍ୟ ଏବଂ ଆସନ୍ତା 19ରୁ 28 ତାରିଖ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। 19 ତାରିଖ ଦିନ ସନ୍ଧ୍ୟାବେଳେ ଏହାର ଉଦ୍ଘାଟନ ହେବ। 10 ଦିନ ବ୍ୟାପୀ ରାଜ୍ୟର ଏବଂ ରାଜ୍ୟ ବାହାରର ବିଭିନ୍ନ ଉଦ୍ୟୋଗୀମାନେ ଖଦି ବୋର୍ଡ଼ର, ଖଦି ବୋର୍ଡ଼, ଖଦି ସୋସାଇଟି, ଖଦି ଏ ଯେଉଁମାନେ ଉତ୍ପାଦନ କରୁଛନ୍ତି, ସେମାନେ ଆସିବେ ଏବଂ ତାଙ୍କର ନିଜ ନିଜର ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇବେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କର ଭଲ ବେପାର ହେବ, ଯେହେତୁ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ବ୍ୟବସ୍ଥା କରାଯାଇଛି, ଯେମିତି ଅଧିକରୁ ଅଧିକ ଲୋକମାନେ ଆସିବେ ଏବଂ ସେଇ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ଗ୍ରାମୋଦ୍ୟୋଗ ଆଉ ଖଦିର ପ୍ରଡ଼କ୍ଟ କିଣିବାର ସୁଯୋଗ ପାଇବେ। ସେଥିପାଇଁ ଆମେ ଅଧିକ ଚେଷ୍ଟିତ ରହିଛୁ।
ଏହି ପ୍ରଦର୍ଶନୀରେ ସମୁଦାୟ 60ଟି ଷ୍ଟଲ୍ ମାଧ୍ୟମରେ ଖଦି ଗ୍ରାମୋଦ୍ୟୋଗ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ ବ୍ୟବସ୍ଥା କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଗ୍ରାମୀଣ ଏକକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। କାର୍ପାସ, ସିଲ୍କ ଓ ମସଲିନ୍ ଖଦିରେ ପ୍ରସ୍ତୁତ ଶାଢ଼ୀ, ଲୁଙ୍ଗି, ଗାମୁଛା ଓ ବିଭିନ୍ନ ପୋଷାକର ପ୍ରଦର୍ଶନ ତଥା ବିକ୍ରୟ କରାଯିବ। ଏହା ସହିତ ବେତ ଓ ବାଉଁଶ ନିର୍ମିତ ବିଭିନ୍ନ ଆସବାବ ତଥା ଘରକରଣା ସାମଗ୍ରୀ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍ ନିର୍ମିତ ଘରସଜା ଉପକରଣ, ମସିଣା, ଝୋଟରୁ ତିଆରି ବିଭିନ୍ନ ସାମଗ୍ରୀ, ଚମଡ଼ା ଉତ୍ପାଦ, ଖାଣ୍ଟି ଘଣାପେଡ଼ା, ସୋରିଷ ତେଲ, ବିଶୁଦ୍ଧ ମହୁ, କନ୍ଧମାଳ ହଳଦୀ, ଝୁଣା, ମସଲା ସାମଗ୍ରୀର ବିପଣନ କରାଯିବ। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଉକ୍ତ ପ୍ରଦର୍ଶନୀରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଗାଁ ଗହଳିର ଗରିବ ବୁଣାକାର ଓ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ ଯୋଜନା ତଥା ବୋର୍ଡର ଅନ୍ୟାନ୍ୟ ଯୋଜନାରେ ସହାୟତା ପ୍ରାପ୍ତ ହିତାଧିକାରୀମାନଙ୍କୁ ନିର୍ମିତ ସାମଗ୍ରୀ କ୍ରୟ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ସମ୍ମିଳନୀରେ ବୋର୍ଡର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ ଓ ବୋର୍ଡର ଉପସଚିବ ଶ୍ରୀମତୀ ରେଣୁପ୍ରଭା ନାୟକ ଓ ଶ୍ରୀଯୁକ୍ତ ତ୍ରିଯୋଗୀ ନାରାୟଣ ଦାସ ଉପସ୍ଥିତ ଥିଲେ।